ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଗୁଜରାଟର ଜାମନଗରରେ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏହା କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଛନ୍ତି, ପ୍ରସ୍ତାବିତ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେଠାରେ ଅକ୍ସିଜେନ୍ ସୁବିଧା ଉପଲବ୍ଧ ହେବ। ଏହି କୋଭିଡ ସେଣ୍ଟର ଦ୍ୱାରା ଜାମନଗର, ଖମ୍ବାଲିଆ, ଦ୍ୱାରକା, ପୋରବନ୍ଦର ଏବଂ ସୌରାଷ୍ଟ୍ରର କିଛି ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ସୁବିଧା ମିଳିପାରିବ। ଜାମନଗର କୋଭିଡ କେୟାର ସେଣ୍ଟରର ସ୍ଥାପନା ଏବଂ କାର୍ଯ୍ୟକାରିତା ନେଇ ସମସ୍ତ ଖର୍ଚ୍ଚ ରିଲାଏନ୍ସ ଫାଉଣ୍ଡେସନ ବହନ କରିବ। ଆସନ୍ତା ସପ୍ତାହକ ମଧ୍ୟରେ ଜାମନଗରରେ ଥିବା ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲରେ 400 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ। ଏହାର 2 ସପ୍ତାହ ମଧ୍ୟରେ ଜାମନଗରର ଅନ୍ୟ ଏକ ସ୍ଥାନରେ ଆଉ 600 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଦୁଇଟି ଯାକ କୋଭିଡ କେୟାର ସେଣ୍ଟରରେ ମାନବ ସମ୍ବଳ, ଚିକିତ୍ସା ଭିତ୍ତିଭୂମି, ଉପକରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ରିଲାଏନ୍ସ ପକ୍ଷରୁ ପ୍ରଦାନ କରାଯିବ। ଗୁଜରାଟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ସେଠାରେ ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। କରୋନାର ଦ୍ୱିତୀୟ ଲହରୀ ବିରୋଧରେ ସାରା ଦେଶ ଯୁଦ୍ଧ କରୁଥିବା ବେଳେ ରିଲାଏନ୍ସ ଫାଉଣ୍ଡେସନ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛି ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ।